15ରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୂର୍ବରୁ କହିଥିଲେ। ହେଲେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ରହିଛି ବିବାଦ। 2018ରେ ସୁପ୍ରିମକୋର୍ଟଙ୍କ ସଂସ୍କାରମୂଳକ ରାୟରେ ଉଲ୍ଲେଖ ରହିଛି କି ସାତ ପାହାଚ ଏବଂ ବେହରଣ ଦ୍ୱାର ମଝିରେ ବା ନାଟମଣ୍ଡପରେ କୌଣସି ପ୍ରକାର ବ୍ୟାରିକେଡ୍ ହେବ ନାହିଁ ଏବଂ ଏନେଇ ମଧ୍ୟ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ଜେଟିପି ବା ପୋଲିସ କର୍ମୀ ମୁତୟନ କରି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ ବୋଲି ରାୟରେ ଉଲ୍ଲେଖ ରହିଛି। ସେପଟେ ବିନା ପରିଚାଳନା କମିଟିରେ ଆଲୋଚନା ଏବଂ ଅନୁମୋଦନ ନ ହେଲା ଯାଏ କିଛି କରିହେବନି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖିଲାପ କରି କିପରି ନାଟମଣ୍ଡପ ତଳେ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। ସେପଟେ ନାଟମଣ୍ଡପ ତଳେ ଅନେକ ନୀତି ରହୁଥିବାରୁ ଯେପରି ନୀତି ପ୍ରଭାବିତ ନ ହୁଏ ଏବଂ ଭକ୍ତଙ୍କ ଦର୍ଶନ ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ସହ ପରୀକ୍ଷାମୂଳକ ଭାବେ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିରର ନାଟମଣ୍ଡପରେ ଧାଡ଼ି ଦର୍ଶନ ପାଇଁ 1.5 କୋଟି ଟଙ୍କାରେ 6 ଥାକିଆ କାଠର ବ୍ୟାରିକେଡ୍ ନିର୍ମାଣ ହୋଇସାରିଛି। ଭକ୍ତମାନେ ସାତ ପାହାଚ ଦେଇ ଧାଡ଼ିରେ ଯାଇ ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ଡିଜାଇନ୍ ହୋଇଛି। ସେପ୍ଟେମ୍ବର 3ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ନୂତନ ସଦସ୍ୟଙ୍କର ପ୍ରଥମ ବୈଠକରେ ଏନେଇ ଆଲୋଚନା ହେବ।
ବଡ଼ ବଡ଼ିଆ ଭିଭିଆଇପି ମାନଙ୍କ ପାଇଁ ଭବିଷ୍ୟତରେ ଟିକେଟ୍ ଦର୍ଶନ ଲାଗୁ କରିବା ବ୍ୟବସ୍ଥା ଅଛି, ଯେଉଁ ଟିକେଟ୍ ଦର୍ଶନଟା କି ଆମର ଜଗମୋହନରୁ ଏମାନେ ଦର୍ଶନ ବ୍ୟବସ୍ଥା ଦେବେ ଭିତର କାଠ ପାଖରୁ। ଏହା କଦାପି ଗ୍ରହଣୀୟ ନୁହଁ। ଏଭଳି ନିଷ୍ପତ୍ତି ଆଗାମୀ ଦିନରେ ହେଲେ ଶ୍ରୀମନ୍ଦିର ଧନୀ ଗରିବ ଭେଦଭାବ ସୃଷ୍ଟି ହେବ। ଏ ଭେଦଭାବ ଯେମିତି ସୃଷ୍ଟି ନ ହେବ, ଗଳା ବାଟ ସୃଷ୍ଟି ନ ହେବ ବା କୃତ୍ରିମ ଗହଳି ସୃଷ୍ଟି ନ ହେବ, ଏଥିରୁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ଓହରିବାର ଆବଶ୍ୟକତା ରହିଛି।
ଭିତର କାଠ ବାହାର କାଠ ପାଖରେ ବ୍ୟବସ୍ଥା କରୁଛନ୍ତି। ସେଠି ଲାଇ ମାନେ ପ୍ରଥମରୁ ତ ଏକ ଧାଡ଼ିର ବ୍ୟବସ୍ଥା, ସେଠି ଯେଉଁ ବ୍ୟାରିକେଡ଼ ପକେଇ କରିବାଟା ଏଇଟା କେତେ ଦୂର ସମାଲୋଚନା, ଆମେ ତ ସେଇଟା ଠିକ୍ ହେବନି। ଆମେ ବାରମ୍ବାର କହୁଛୁ, ଯଦି ବି ଯାହା ବି କର, ବର୍ତ୍ତମାନ କେତେ ଲୋକ ଦର୍ଶନ କରିଛନ୍ତି ଗୋଟେ ଘଣ୍ଟାକା ଭିତରେ, ଏବଂ ସେ ଦର୍ଶନକୁ ଯେଉଁ ଧାଡ଼ି ଦର୍ଶନକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଗୁଡ଼ା ସବୁ ଟ୍ରାଏଲ୍ ଭାବରେ ଚାଲୁ, ତାପରେ ସେଠି ଗୋଟେ ନୀତିବହୁଳ ଜାଗା ସେ ସବୁ। ତେଣୁ
ଦେଖନ୍ତୁ, ଏଇଭଳି ଏଇ ଦର୍ଶନ ବ୍ୟବସ୍ଥାର ଗୋଟେ ଛୋଟ ରୂପରେ ଗୁଣ୍ଡିଚା ଘରେ ଗୋଟେ ଦେଖାଯାଇଥିଲା କି ଆପଣଙ୍କର ଯେଉଁ ପଛପଟେ ଯେଉଁ ଉଚ୍ଚା କରିକି ଯେଉଁ ର୍ୟାମ୍ପରେ ଲୋକ ଦର୍ଶନ କରିଥିଲେ, ଭଲ ଦର୍ଶନ କରିଥିଲେ। କିନ୍ତୁ ଏ ମନ୍ଦିରରେ ଯେଉଁ ବହୁତ ଗୁଡ଼ିଏ ନୀତି ରହୁଛି, କାଢ଼ିବା ଇଏ ସମ୍ଭବ ନୁହେଁ। କିନ୍ତୁ ଗୋଟେ ଥର 15 ଦିନ ଟ୍ରାଏଲରେ ଚାଲିବା ଦରକାର, ତାର ରେଜଲ୍ଟ କ'ଣ ଆସୁଛି ତାପରେ ଆମେ ବନ୍ଦ କରିବା।
ତାଙ୍କର ଯେଉଁଟା ନିଷ୍ପତ୍ତି ନେଇଛି ସେଇଟା ଆଗେ ଇମ୍ପ୍ଲିମେଣ୍ଟ ହଉ। ଯଦି କ'ଣ ଅସୁବିଧା ହେଲେ ଦେଖନ୍ତୁ, ଆମେ ତ ସିନା ଯେମିତି କଥା ରହିଛି, ନଈକି ଗଲେ ସିନା ଜଣାପଡ଼ିବ ନଈରେ ପାଣି ଅଛି କେତେ, ଖାଲ ଅଛି କେଉଁଠି, କ'ଣ ଜାଣିବା। ତାଙ୍କର ଆଗେ ସରକାର ଯେଉଁ ନିଷ୍ପତ୍ତି ତାକୁ ତୁରନ୍ତ ଆଗେ ମାନେ କାର୍ଯ୍ୟ ମାନେ ଯେଉଁ କାର୍ଯ୍ୟ ତାକୁ ମାନେ ତୁରନ୍ତ କାର୍ଯ୍ୟକର୍ତ୍ତା କରନ୍ତୁ ଆଉ ଦେଖା ଜଣା ଶୁଣନ୍ତୁ, କାମ ତ ହେଲେ ଜଣାପଡ଼େ କ'ଣ ଅସୁବିଧା ଅଛି, ତାକୁ ପୁଣି ଦୂର କରାଯିବ।
ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି, ସେଇ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା ଏବଂ ଯାହା ବି ନୀତିଗତ ପ୍ରକ୍ରିୟା ଅଛି, ସେହି ହିସାବରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ।